ଫ୍ରେଣ୍ଡସ୍, ଦେଖନ୍ତୁ, OSSSC ପାଇଁ ଯାହାକି RI post 24/6/2021, ଯାଇକି ଆଜିଠୁ ଷ୍ଟାର୍ଟ ହୋଇଯାଇଛି, ତା'ର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇଯାଇଛି। ଏବଂ ଯେଉଁ ଅପକମିଂ ଅଛି ଆସିଷ୍ଟାଣ୍ଟ RI, ARI ଏବଂ ଅମିନ୍ ପାଇଁ ଯେକୌଣସି ଡାଉଟ୍ କ୍ଲିଅର୍ ପାଇଁ ଏ ଭିଡ଼ିଓଟି ମୁଁ କରିଛି। ଯଦି କୌଣସି ପିଲାଙ୍କର କିଛି ଡାଉଟ୍ ଥାଏ, ଏ ଭିଡ଼ିଓ ଦେଖନ୍ତୁ, ପୁରା କ୍ଲିଅର୍ ହୋଇଯିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଗୋଟିଏ ଗୋଟିଏ ଡାଉଟ୍ କ୍ଲିଅର୍ ହୋଇଯିବେ। ଯାହାକି ପ୍ରଥମ ଡାଉଟ୍ ଆସୁଛି ପିଲାଙ୍କର, ଯାହାକି RI ଏବଂ ଆସିଷ୍ଟାଣ୍ଟ RIରେ ଫିଜିକାଲ୍ ଅଛି କି ନାହିଁ। ଦେଖନ୍ତୁ, ଯେଉଁ ଆଡ଼ଭାଇଜଟି ଜାରି ହୋଇଥିଲା, ସେଥିରେ ଦେଖନ୍ତୁ, ବିଲକୁଲ ଟୋଟାଲି କୌଣସି ଦେଇନାହିଁ କି ଫିଜିକାଲ୍ ଦେଇନାହିଁ। କେବଳ RI ଏବଂ ଆସିଷ୍ଟାଣ୍ଟ RI ଏବଂ ଅମିନ ପାଇଁ କୌଣସି ଫିଜିକାଲ୍ ଦରକାର ହିଁ ନାହିଁ, କୌଣସି ଫିଜିକାଲ୍ ଆବଶ୍ୟକ ନାହିଁ। ଏବଂ ସେକେଣ୍ଡରେ ଦେଖନ୍ତୁ, ସେକେଣ୍ଡ ଡାଉଟ୍ଟି ଯାଇକି ରହୁଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି ଦରକାର ନୁହଁ। ଦେଖନ୍ତୁ, ଏଥିରେ ଦେଇଛି, ଯାକି ପାର୍ଟ ବିରେ ଦେଇଛି। ଦେଖନ୍ତୁ, ରିଟିନ୍ ଟେଷ୍ଟ କେବଳ ଦେଇଛି, ଯାକି କମ୍ପ୍ୟୁଟରର ରିଟିନ୍ ଟେଷ୍ଟ ହେବ, ଯାକି 50 ମାର୍କର ହେବ ଏବଂ 25ଟି କୋଶ୍ଚେନ୍ ଦେବ। ରିଟିନ୍ ଟେଷ୍ଟ, କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ ହିଁ ନାହିଁ। ପକାଇବା ପାଇଁ କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। କମ୍ପ୍ୟୁଟର ସାର୍ଟିଫିକେଟ୍ ନଥିଲେ ବି ଏହାକୁ ପକାଇ ପାରିବେ। ବଟ୍ MS window ଏବଂ MS office ଏବଂ MS word, MS power point, MS Excel knowledge ଥିବା ଦରକାର। ଯେ ତାର ଯେଉଁ ରିଟିନ୍ ଟେଷ୍ଟ ହେବ, କୋଶ୍ଚେନ୍ ଆସିବ, ତାର ନଲେଜ୍ ଥିବା ଦରକାର। ନଚେତ୍ କେମିତି ଆଟେଣ୍ଡ କରିବେ? ଏବଂ ଦେଖନ୍ତୁ, ତାର 50 ମାର୍କ ଯାକି ଏକ୍ଜାମ୍ କରିବ, 25ଟି କୋଶ୍ଚେନ୍ ଦେବ, ତାର 50 ମାର୍କ ଏକ୍ଜାମ୍ କରିବ। ଏବଂ ଦେଖନ୍ତୁ, ଥାର୍ଡ଼ ଜିନିଷ, ନେଗେଟିଭ୍ ମାର୍କ ରହୁଛି କି ନାହିଁ। ଦେଖନ୍ତୁ, ପ୍ରତ୍ୟେକ ଚାରୋଟି ଯଦି ଆପଣ ଭୁଲ କରୁଛନ୍ତି, ପ୍ରତ୍ୟେକ ଚାରୋଟି ଯଦି ଭୁଲ କରିବେ, ତା ଦେହରୁ ଗୋଟିଏ ମାଇନସ୍ ହୋଇଯିବ। 0.5 ମାର୍କ ରହୁଛି, 1/4, 0.5 ମାର୍କ ରହୁଛି, କି ଚାରୋଟିରୁ ଗୋଟିଏ ମାଇନସ୍ ହୋଇଯିବ। ଦେଖନ୍ତୁ, ତାପରେ ଦେଖନ୍ତୁ, ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯାହାକି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହୁଛି, 50 ମାର୍କ ରହୁଛି, ଯାହାକି 50 ମାର୍କ ଦେବ। ତାର ସମୟକାଳ ରହୁଛି 1 ଆୱାର ରହୁଛି। ତାର ସମୟକାଳ କେଉଁଥିରେ ରହୁଛି? MS window ଏବଂ MS office, MS word, MS power ପଏଣ୍ଟରୁ। ଯାହାକି ୟାର ବି ରହୁଛି କ'ଣ, ସେଇ ସବଜେକ୍ଟରୁ ରିଟିନ୍ ଟେଷ୍ଟ ଆସିବ, ସେଇ ପେପର ସେଇଥିରୁ କୋଶ୍ଚେନ୍ ଗୋଟେ ଗୋଟେ ଆସିବ ଏବଂ କେତେ ଗୁଡ଼ିଏ ଆସିବ, କୋଶ୍ଚେନ୍ ଆସିବ ଏବଂ ତାର ବି ପ୍ରାକ୍ଟିକାଲ, ଯାହାକି ନଲେଜ୍ ଥିବା ଦରକାର। ବଟ୍ ସାର୍ଟିଫିକେଟ୍ କୌଣସି ଦରକାର ନାହିଁ, କିନ୍ତୁ ମଷ୍ଟ ନଲେଜ୍ ଦରକାର। ନଲେଜ୍ ନଥିଲେ କ୍ୱାଲିଫାଏ କରିପାରିବେ ନାହିଁ। କେମିତି କରିବେ? ଏବଂ ଥାର୍ଡ଼ରେ ଦେଖନ୍ତୁ, ଚାଲାଣଟି ଦେଖିବା, ଯେଉଁ ଏକ୍ଜାମିନେସନ୍ ଫିଟି ରହିଛି, ଏଇଟା ସମସ୍ତଙ୍କ ପାଇଁ କେତେ ରହିଛି? ଏଠି ଦେଖନ୍ତୁ, ସମସ୍ତଙ୍କ ପାଇଁ 100ଟି ରହିଛି, 100 ଟଙ୍କା ରହିଛି ସମସ୍ତଙ୍କ ପାଇଁ। ଅନରିଜର୍ଭ ଏବଂ SC, ST ଯେକୌଣସି 100 ଟଙ୍କା ରହିଛି, ସମସ୍ତଙ୍କ ପାଇଁ 100 ଟଙ୍କା ରହିଛି। କହିବୁ ହଁ। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବେ, କହିପାରୁଥିବେ ଏବଂ ଲେଖିପାରୁଥିବେ, ଓଡ଼ିଆରେ ଯାଇକି କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ, ଏଇଟା ବି ଜାଣିବା ଦରକାର। ନେକ୍ସଟରେ ଦେଖନ୍ତୁ ଯାକି ଏକ୍ଜାମ୍ ଯେଉଁ ହେବ, 400 ମାର୍କର ଯେଉଁ ଏକ୍ଜାମ୍ ହେବ, ରିଟିନ୍ ଟେଷ୍ଟଟି, ଡାଉଟ୍ ଥିବ ଯାକି ଏଇଟା ଅନଲାଇନ୍ CBT ହେବ କି ଅଫଲାଇନ୍ ହେବ। ଦେଖନ୍ତୁ, ବିଲକୁଲ ଅଫଲାଇନ୍ ହେବ। OMR seat ତାର ରହିବ, ଯାହାକି ମଲ୍ଟିପଲ୍ ଚଏସ୍ ରହିବ, ଜାଣିପାରିଲେ? ଏବଂ ପ୍ରାକ୍ଟିକାଲ 50 ମାର୍କ ରହୁଛି। ଟୋଟାଲ୍ 400 ମାର୍କ ରହୁଛି ଏକ୍ଜାମ୍, ଯାହାକି ଦେଖନ୍ତୁ, OMR ଦେଇଦେଇଛି, MCQ question ରହିବ, ବିଲକୁଲ ଅଫଲାଇନ୍ ହେବ। ଫ୍ରେଣ୍ଡ, ଦେଖନ୍ତୁ, ଆଜି ଥିଲା ଏହାର ଅପଡ଼େଟ୍। ଯଦି କୌଣସି ଏବଂ RI, assistant RI, ଅମିନ ପାଇଁ କୌଣସି ଡାଉଟ୍ ବି ରହୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ, ଆଗକୁ ଏଇଭଳି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।